ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା +3ର ସେକେଣ୍ଡ ସେମିଷ୍ଟର ବିଷୟରେ। ତ ପିଲାମାନେ, ମୁଁ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି, ଏଇ ଜୁଲାଇ ମାସରେ ହିଁ ଆପଣମାନଙ୍କର +3ର ସେକେଣ୍ଡ ସେମିଷ୍ଟର ହୋଇଯିବ। ସେଇଭଳି ଭାବରେ ସମ୍ବଲପୁର ୟୁନିଭର୍ସିଟି ମଧ୍ୟ ତାର +3ର ସେକେଣ୍ଡ ସେମିଷ୍ଟର ପାଇଁ ନୋଟିସ୍ ଜାରି କରିଛି। ଏଠି ଆପଣମାନେ ଦେଖିପାରୁଥିବେ, ଡେଟ୍ ମଧ୍ୟ ମେନସନ୍ ହୋଇଛି 11/7/2024। ଗତ 11 ତାରିଖରୁ ଏଇ ନୋଟିସ୍ଟି ଆସିଛି। ସମ୍ବଲପୁର ୟୁନିଭର୍ସିଟି ବାହାର କରିଛି ତାର +3ର ସେକେଣ୍ଡ ସେମିଷ୍ଟର ପାଇଁକି। ଗତକାଲି ଆପଣମାନଙ୍କୁ ମୁଁ +3 ସେକେଣ୍ଡ ସେମିଷ୍ଟର ବ୍ରହ୍ମପୁର ୟୁନିଭର୍ସିଟିର ନୋଟିସ୍ ଦେଖାଇଥିଲି। ଆଜି ଯେଉଁ ନୋଟିସ୍ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁର ୟୁନିଭର୍ସିଟିର। ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ, ଅଟୋନମସ୍ କଲେଜ ମାନ ରହିଛି, ସେଠାରେ ଅଧ୍ୟୟନ କରୁଥିବା +3ର ସେକେଣ୍ଡ ସେମିଷ୍ଟର ପିଲାମାନଙ୍କ ପାଇଁ ଏଇ ନୋଟିସ୍ଟି ଆସିଛି। ଏଇ ନୋଟିସ୍ଟି ଆପଣମାନେ ଦେଖିପାରୁଥିବେ, ଏଠି ସମ୍ବଲପୁର ୟୁନିଭର୍ସିଟି ଡେଟ୍ ମଧ୍ୟ ମେନସନ୍ ହୋଇଛି। ଏ ନୋଟିସ୍ଟିକୁ ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି। ଦେଖନ୍ତୁ, +3ର ସେକେଣ୍ଡ ସେମିଷ୍ଟର ପାଇଁ ଏଇ ନୋଟିସ୍ଟି ଆସିଛି। ୟୁନିଭର୍ସିଟି ଜାରି କରିଛି ଏ ନୋଟିସ୍ଟି ହେଲା। ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ, both pass and honours, regular back improvement ପିଲାମାନଙ୍କ ପାଇଁ ହେଲା। ଅଣ୍ଡର CBCS ସିଷ୍ଟମରେ ଏଇ ଏକ୍ଜାମଟି ହେବ। ମାନେ 2024ରେ ଯେଉଁମାନେ ବି +3ର ସେକେଣ୍ଡ ସେମିଷ୍ଟର ଦେବେ, ସେମାନଙ୍କ ପାଇଁ ଏଇ ନୋଟିସ୍ଟି ଜାରି ହୋଇଛି। ନୋଟିସ୍ ଜାରି କରିଛି ସମ୍ବଲପୁର ୟୁନିଭର୍ସିଟି। ଠିକ୍ ଅଛି। ଆଉ ଯେଉଁମାନେ ବି ଏକ୍ଜାମ୍ ଦେବେ, ଆପଣମାନଙ୍କର ଏକ୍ଜାମ୍ ଯେଉଁ ଦେବେ, ସେଇ ସମୟ ସୀମା ହେଉଛି 3 ଘଣ୍ଟାର ସମୟ ଅବଧି ରହୁଛି। 10ଟା AMରୁ 1 PM ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ସିଏ 60 ମାର୍କ ହେଉ କିମ୍ବା 80 ମାର୍କ ହେଉ। 60 ମାର୍କ ହେଉଛି ଆମର ପ୍ରାକ୍ଟିକାଲ ପିଲାମାନଙ୍କର, 80 ମାର୍କ ହେଉଛି ନନ୍ ପ୍ରାକ୍ଟିକାଲ ପିଲାମାନଙ୍କର। 60 ମାର୍କ ଯେଉଁମାନେ ଦେବେ, ସେମାନଙ୍କର ସମୟସୀମା ରହିବ 3 ଘଣ୍ଟାର ଅବଧି ଏବଂ 80 ମାର୍କ ଯେଉଁମାନେ ବି ଦେବେ, ସେମାନେ ବି 3 ଘଣ୍ଟାର ସମୟସୀମା ସେମାନଙ୍କର ରହୁଛି। ଠିକ୍ ଅଛି। ତ ଏଠି ଆର୍ଟ୍ସ ପିଲାମାନଙ୍କର ଯଦି ପ୍ରୋଗ୍ରାମ ଦେଖିବା, ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ଏଠି ଦେଖିନିଅନ୍ତୁ, ପ୍ରୋଗ୍ରାମ ଫର୍ ଆର୍ଟ୍ସ। ଆର୍ଟ୍ସ ପିଲାମାନଙ୍କ ପାଇଁ ସେମାନଙ୍କର ଆରମ୍ଭ ହେଉଛି 29/7/2024ରୁ। ଠିକ୍ ଅଛି, 29/7/24ରୁ। ବ୍ରହ୍ମପୁର ୟୁନିଭର୍ସିଟିର ମଧ୍ୟ ସେଇ ସେମ୍ ଡେଟ୍ରେ ହିଁ, 29/7ରେ ହିଁ ସେମାନଙ୍କର ଆରମ୍ଭ ହେଉଛି +3ର ସେକେଣ୍ଡ ସେମିଷ୍ଟର। ଏଠି ଦେଖନ୍ତୁ, 29 ତାରିଖରେ +3 ସେକେଣ୍ଡ ସେମିଷ୍ଟର ଯେଉଁମାନେ ବି ଦେବେ, ସମ୍ବଲପୁର ୟୁନିଭର୍ସିଟିରେ ଅଣ୍ଡରରେ ଯେଉଁମାନେ ବି ପଢ଼ୁଛନ୍ତି, ସେମାନଙ୍କର 29 ତାରିଖରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପେପର ରହିଛି। 31/7ରେ ରହିଛି honours paper core paper 3। ତାପରେ 2/8/24ରେ ରହିଛି କ'ଣ? ଅନର୍ସ ପେପରର କୋର୍ ପେପର 4। 5/8/2024ରେ ରହିଛି ଜେନେରିକ୍ ଇଲେକ୍ଟିଭ୍ ପେପର 2। ତାପରେ 7/8/2024ରେ ରହିଛି କ'ଣ? AECC paper, compulsory paper ଯେଉଁ ଆମର ଓଡ଼ିଆ ରହିଛି, ସେଇ AECC paper ରହିଛି 7/8/2024, ମାନେ 7 ଅଗଷ୍ଟ 2024ରେ ସେମାନଙ୍କର ସରୁଛି ଥିଓରି ଏକ୍ଜାମ୍, +3ର ଥିଓରି ଏକ୍ଜାମ୍, +3 ସେକେଣ୍ଡ ସେମିଷ୍ଟରର ଥିଓରି ଏକ୍ଜାମ୍। ସେଇଭଳି ଭାବରେ ଆମେ ଏଠି ଯଦି ଦେଖିବା, ସାଇନ୍ସ ପିଲାମାନଙ୍କର ମଧ୍ୟ ଆରମ୍ଭ ହେଉଛି 30/7/2024ରେ। ସେମାନଙ୍କର ଫାଷ୍ଟ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁ ଅଛି। 1ରେ ତମ ସେମାନଙ୍କର କୋର୍ ପେପର 3 ରହିଛି, 3ରେ କୋର୍ ପେପର 4, 6 ତାରିଖରେ ରହିଛି ଜେନେରିକ୍ ଇଲେକ୍ଟିଭ୍ ପେପର 2, 8 ତାରିଖରେ ରହିଛି AECC compulsory paper. ଠିକ୍ ଅଛି। ତ ଆର୍ଟ୍ସ ପିଲାମାନଙ୍କର 7 ତାରିଖରେ ସରିବ, ସାଇନ୍ସ ପିଲାମାନଙ୍କର 8 ତାରିଖରେ ସରିବ। ସାଇନ୍ସ ପିଲାମାନଙ୍କର ଆମେ ଏଠି ଦେଖିବା କିଛି ଦରକାର ନାହିଁ। ଆମର ଯେହେତୁ ଆର୍ଟ୍ସ ପିଲାମାନେ ଅଛନ୍ତି, ଆର୍ଟ୍ସ ପିଲାଙ୍କ କଥା ଆମେ ଦେଖିବା। ଠିକ୍ ଅଛି। ତ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ବି ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ଆରମ୍ଭ ହେବାକୁ ଯାଉଛି 29 ତାରିଖରେ। ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ବି ମାନେ ପଢ଼ୁଛନ୍ତି, ସେମାନଙ୍କର ଆରମ୍ଭ ହେବ ମଧ୍ୟ 29 ତାରିଖରେ। ତ ଆସନ୍ତା 29 ତାରିଖରେ ଦୁଇଟା ୟୁନିଭର୍ସିଟିର +3ର ସେକେଣ୍ଡ ସେମିଷ୍ଟର ହେବାକୁ ଯାଉଛି। ଗୋଟିଏ ହେଉଛି ସମ୍ବଲପୁର ୟୁନିଭର୍ସିଟି, ଆଉ ଗୋଟିଏ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି। ତ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ବହୁତ ଜଲ୍ଦି ଆସିଯିବ +3ର ସେକେଣ୍ଡ ସେମିଷ୍ଟରର ନୋଟିସ୍। ଆପଣମାନେ ଟିକେ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଉତ୍କଳ ୟୁନିଭର୍ସିଟି ମଧ୍ୟ ତାର +3ର ସେକେଣ୍ଡ ସେମିଷ୍ଟରର ନୋଟିସ୍ ବାହାର କରିବ। ତ ସମ୍ବଲପୁର ୟୁନିଭର୍ସିଟି ପିଲା ହୁଅନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ପିଲା ହୁଅନ୍ତୁ, ଉତ୍କଳ ୟୁନିଭର୍ସିଟି ପିଲା ହୁଅନ୍ତୁ କିମ୍ବା ରମାଦେବୀ, ରେଭେନ୍ସା, ଯେତେ ସାରା ଅଟୋନମସ୍ କଲେଜର ପିଲାମାନେ ଅଛନ୍ତି, ଆପଣମାନେ ନୋଟିସ୍କୁ ୱେଟ୍ କରିବା ସହିତ ପଢ଼ାପଢ଼ି ବର୍ତ୍ତମାନ ଠାରୁ ଜୋରସୋରରେ କରନ୍ତୁ, ଯେମିତିକି ଆପଣମାନେ ଆପଣମାନଙ୍କର +3ର ଯେଉଁ ସେକେଣ୍ଡ ସେମିଷ୍ଟର ହେବ, ନିଜ ନିଜର ଯେମିତି ବେଷ୍ଟ ଦେଇପାରିବେ, ଆଉ ଯେମିତି ବ୍ୟାକ୍ ଲାଗିବ ନାହିଁ, ଯେମିତି ଭଲ ନମ୍ବର ରଖିବେ, SGPA ଆପଣମାନଙ୍କର ଯେମିତି ଭଲ ରହିବ, ସେଇଭଳି ଭାବରେ ଆପଣମାନେ ବର୍ତ୍ତମାନ ଠାରୁ ପଢ଼ାପଢ଼ି କରନ୍ତୁ। ଏବଂ ଯାହା ବି ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଅପଲୋଡ଼ ହୋଇଛି, ତାକୁ ଦେଖନ୍ତୁ। ଯାହା ନୋଟ୍ ନାହିଁ, ସେଇଟାକୁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। ଠିକ୍ ଅଛି। ତ ଆଜିର ଇଏ ଥିଲା +3ର ସେକେଣ୍ଡ ସେମିଷ୍ଟରର ନୋଟିସ୍ ସମ୍ବଲପୁର ୟୁନିଭର୍ସିଟିର। ତ ଆପଣ ଅଧ୍ୟୟନ କରୁଥିବା ୟୁନିଭର୍ସିଟିର ଯେତେବେଳେ ବି ନୋଟିସ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ସେ ଉତ୍କଳ ହେଉ, ରମାଦେବୀ ହେଉ, ରେଭେନ୍ସା ହେଉ, ଯେତେ ସାରା ୟୁନିଭର୍ସିଟି ରହିଛି, ଅଟୋନମସ୍ କଲେଜ ମାନ ରହିଛି, ନୋଟିସ୍ ଆସିଲା ମାନେ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।